ଗୋଟିଏ ଜଙ୍ଗଲରେ ଅଳସୁଆ ସାପଟିଏ ରହୁଥିଲା। ସେ ଛୋଟ ଛୋଟ ଜୀବମାନଙ୍କୁ ଧୋକା ଦେଇ ଖାଇ ଯାଉଥିଲା।
ଉଫ୍, ବେଙ୍ଗମାନଙ୍କୁ ଖାଇବାର ବହୁତ ଦିନ ହେଲାଣି। କେମିତି ଗୋଟେ କଣ କରିକି ଆଉ ଥରେ ଖାଇବାକୁ ପଡିବ।
ପାଖ ଗୋଟିଏ ପୋଖରୀରେ ବହୁତ ସାରା ବେଙ୍ଗ ରହୁଥିଲେ। ସାପ ବେଙ୍ଗକୁ ଖାଇବା ଆଶାରେ ସେ ପାଖ ପୋଖରୀରେ ଯାଇକି ପହଞ୍ଚିଲା। ବାବରେ, ସାପ ଆସିଗଲା ଭାଇମାନେ!
ଆରେ ସାଙ୍ଗମାନେ, ଇଆଡୁ ସିଆଡୁ କଣ ପାଇଁ ଭାଗୁଛ? ଡରିବାର କିଛି ନାହିଁ, ମୁଁ ତମ ମାନଙ୍କୁ ଖାଇବିନି। ଆରେ, ଆଜିକାଲି ମୁଁ ନନଭେଜ ଖାଉନି, ମୁଁ ପୁରା ଭେଜିଟେରିଆନ ହୋଇଯାଇଛି। ଆମ ମାନଙ୍କୁ ବୋକା ଭାବିବାକୁ ଚେଷ୍ଟା କରନି। କଣ ଏ ତମର ଚାଲ ତ ନୁହେଁ?
ନାଇଁ ନାଇଁ,
ମୁଁ ତ ତମକୁ ସାହାଯ୍ୟ କରିବାକୁ ଆସିଛି, ସତ କହୁଛି ମୁଁ।
ଏ କେମିତି ରହିବ?
ମୁଁ ଯେତେବେଳେ ଇଆଡେ ଆସୁଥିଲି, ମତେ ରାସ୍ତାରେ ବେଙ୍ଗ ଧରିବା ବାଲା ମିଳିଲା। ଆଉ ସେ କହିଲା, ମୁଁ ପୋଖରୀରୁ ବେଙ୍ଗ ଧରିବାକୁ ଯାଉଛି। ଏଇଥିପାଇଁ ମୁଁ ତମ ମାନଙ୍କୁ କହିବାକୁ ଆସିଥିଲି। ଆଉ ତମେ ମାନେ ବୁଝିଯାଅ ଆଉ ନିଜ ନିଜ ଜୀବନ ବଞ୍ଚାଅ। ଆରେ, ଏ ସାପ ଯାହା କହୁଛି ଏହା ସତ ହୁଏ ତ କଣ କରିବା?
ସାପ ଆମକୁ ଧରିନିଏ ତା ପୂର୍ବରୁ ଆମମାନଙ୍କୁ କୁଆଡ଼େ ନା କୁଆଡ଼େ ଯିବାକୁ ତ ପଡ଼ିବ।
କିନ୍ତୁ ଆମେ ଯିବା କୁଆଡ଼େ? ଯଦି ତମେ ମାନେ ମୋ ଉପରେ ଭରସା ରଖିବ, ତ ମୁଁ ତମ ମାନଙ୍କୁ ଗୋଟିଏ ସୁରକ୍ଷା ଜାଗାରେ ପହଞ୍ଚେଇ ଦେବି।
ସାପ କଥା ମାନିକି ବେଙ୍ଗମାନେ ତାହା ସହ ଚାଲିଲେ।
ଆରେ, ମୁଁ ତ ଗୋଟେ ବେଙ୍ଗ ଖାଇବାକୁ ଚାହୁଁଥିଲି, ଆଉ ଏ ତ ପୁରା 12ଟା ବେଙ୍ଗ ମିଳିଗଲେ ମତେ। ଏମାନଙ୍କୁ ସୁରକ୍ଷା ଜାଗାକୁ ନେବି କହିକି ଆଣିଲି, ଆଉ ଏମାନେ ତ ମୋ ପ୍ଲାନ ବିଷୟରେ ଜାଣିନାହାନ୍ତି। ଏମାନଙ୍କୁ ନେଇକି ଆଜି ମୁଁ ମୋ ପେଟ ପୂଜା କରିବି। ଆରେ ସାପ ଭାଇ, କଣ ମନେ ମନେ କହିଯାଉଛ? ଆରେ କିଛି ନୁହଁ, ତମେ ମାନେ ମତେ ଜାବୁଡ଼ିକି ଧର, ମୁଁ ତମକୁ ଶୀଘ୍ର ନେଇକି ଯିବି ଭାରି। ଆରେ ହେଁ, ଏମାନଙ୍କୁ ଏ ଗୁମ୍ଫା ଭିତରକୁ ନେଇକି ଯିବି ହେରି।
ରାସ୍ତାରେ ଗୁମ୍ଫା ଦେଖି ସାପ ତା ଭିତରକୁ ଯାଉଥିଲା।
ଆରେ ଭାଇ, ତମେ ଗୁମ୍ଫା ଭିତରକୁ କଣ ପାଇଁ ଯାଉଛ? ଆରେ, ଆମେ ଏତେ ଦୂରକୁ ଆସିଛେ, ଟିକେ ଆରାମ କରିକି ଯିବା ନା। ଆରେ ଭାଇ, ଭିତରକୁ ଯିବା ଭୟଙ୍କର ହେବ।
ଆରେ ହେ,
ଆମେ ଭିତରକୁ ଯାଇକି ଆରାମ କରିବା, ଆଉ ମୋ ପେଟ ବି ଫୁଲ ହେଇଯିବ।
ବେଙ୍ଗମାନଙ୍କୁ ଖାଇବାକୁ ସାପ ଯେଉଁ ଗୁମ୍ଫାକୁ ନେଇ ଯାଉଥିଲା, ସେଠାରେ ଗୋଟିଏ ନେଉଳା ମିଳିଗଲା। ଧୋକା ଦେଉଥିବା ସାପକୁ ଜଣା ନଥିଲା ଯେ ଯେଉଁମାନେ ଅନ୍ୟମାନଙ୍କ ପାଇଁ ଗାତ ଖୋଳୁଛନ୍ତି, ସେମାନେ ହିଁ ସେ ଗାତରେ ପଡ଼ିଥାନ୍ତି। ଆଉ ଏହା ସାପ ସହ ବି।